ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚଡ଼ିଆପଡ଼ା ଗ୍ରାମରେ ଏକ ବନ୍ଦ କୋଠରୀରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ବାଲିଛାଇ ଗ୍ରାମର ସୋନାଲି ବେହେରା ହୋଇଥିବା ବେଳେ ଆଜି ସେ କଲେଜକୁ ଯାଉଥିବା ପରିବାର ଲୋକଙ୍କୁ କହି ବାହାରିଥିଲେ। ମଧ୍ୟାହ୍ନରେ ସେ ଆତ୍ମହତ୍ୟା କରିବା ନେଇ ଜଣେ ଯୁବକ ଖବର ଦେବା ପରେ ପରିବାର ଲୋକେ ଚଢ଼ିଆପଡ଼ା ଗ୍ରାମରେ ପହଞ୍ଚି ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ହତ୍ୟା କିମ୍ବା ଆତ୍ମହତ୍ୟା ତାହା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ପୁରୁଷ ବନ୍ଧୁଙ୍କ ଘରୁ ଯୁବତୀଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ପୁରୁଷ ବନ୍ଧୁଙ୍କ ସହ ଅନ୍ୟ ଜଣଙ୍କୁ ଅଟକ ରଖି
ଫୋନ କରିଛନ୍ତି, ଆମ ପାଖକୁ ଫୋନ ଯାଇଛି। ଆମେ ଫୋନକୁ ଷ୍ଟଡି କରି ଆସିଲା ଭିତରେ ସେମାନେ ଫୋନକୁ ସୁଇଚ୍ ଅଫ୍ କରିଛନ୍ତି, ଯାହାଦ୍ୱାରା ଆମେ କଲେଜରେ ଖୋଜିଲୁ, ଏ ଗାଁରେ ତୋଟା ଗହଳି ମାଳ ସବୁ ବୁଲିକି ଦେଖିଲୁ, କିନ୍ତୁ କୌଣସି ଜାଗାରେ ଝିଅର କିଛି ଖବର ପାଇଲୁନୁ। ପର ମୁହୂର୍ତ୍ତରେ ଆମେ ଏ ରୋଡରେ ଦେଇ ଆସୁଥିଲୁ ତାଙ୍କ ଘର ଆଗରେ, ମାନେ ପୋଲସରାରୁ ଚଡ଼ିଆପଡ଼ା ଆସିବା ରାସ୍ତାରେ ସେମାନେ ଆମକୁ ବାଟରେ ଅଟକେଇକିରି ତାଙ୍କ ଘର ସମ୍ମୁଖରେ ଆମକୁ ଡାକିଲେ, ଘରେ ଝିଅ ଏଇଠି ଅଛି ବୋଲି ଆମକୁ କହିଲେ। ଆମକୁ ସେମାନେ ଫେନ୍ରୁ ବାହାର କରିଦେଇଛନ୍ତି, ବାହାର କରି ତଳେ ଶୁଆଇ ଦେଇଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଅନୁସନ୍ଧାନ କଲୁ ଯେ ଝିଅ ଏଇଟା ଆତ୍ମହତ୍ୟା କରିନି, ଏଇଟାକୁ ଯୋଜନାବଦ୍ଧ ଭାବେ ସେମାନେ ହତ୍ୟାକାଣ୍ଡର ରୂପରେଖ ଦେଇଛନ୍ତି। ଝିଅର ବାପା ନା ସୁରେଶ ବେହେରା, ପୁଅର ବାପା ନା ସେ ଜିତୁ ପ୍ରଧାନ କି ସାହୁ ମୁଁ କହିପାରିବିନି, ଜିତୁ ଭାଇ ବୋଲି ଆମେ ତାକୁ ଡାକୁ। ସେ ତାଙ୍କର ନିଜ ଗାଁ ହଉଛନ୍ତି ବେଲଗାଁ ପଞ୍ଚାୟତ ଡିମ୍ବିରିଆ ଗ୍ରାମରେ। ହଁ, ମୁଁ ଭାବୁଛି ଆଜ୍ଞା ସେମିତି ହେଇଥାଇପାରେ। କାହିଁକି ଯଦି ସେ ପୁଅ ଝିଅକୁ ଡାକିଛି, ତା ମା ଆସିକିରି ଆମ ପରେ କହୁଛି ଯେ ଏ ଝିଅ ପ୍ରଥମ ପୂର୍ବରୁ ଆମ ଘରକୁ ଆସିଥିଲା ଆଉ ଆମ ମୋତେ ଆଣ୍ଟି ବୋଲି ଡାକୁଥିଲା, ତ ଏ ପୁଅ ହିଁ ତାକୁ ଫୋନ କରି ଡାକିଛି। ଆମେ କହିବା ଭିତରେ ସେ ପୁଅଠୁ ଯାହା ଆମେ ଖବର ପାଇଲୁ ଯେ ମୁଁ ଡାକିଥିଲି, ମୋତେ କହିଲା ଆସ ଆମ ଘରକୁ ଯିବା। ପୁଅ ବର୍ତ୍ତମାନ ଏଇଠି ଥିଲା, ସିଏ ବର୍ତ୍ତମାନ ପୋଲିସ ନେଇକିରି ଯାଇଛନ୍ତି ତାକୁ।
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।